ଜଜ୍ ଯେବେ କୋର୍ଟ ରୁମ୍ରେ ଉଦାରତା ଦେଖାନ୍ତି, ସେଇ ଖବର ଶିରୋନାମାକୁ ଆସେ। କୋର୍ଟ ରୁମ୍ ଭିତରୁ କୋଟି କୋଟି ଲୋକଙ୍କର ହୃଦୟ ଜିତିଛନ୍ତି ଜଣେ ଜଜ୍। ବୃଦ୍ଧଙ୍କ ଆଖିରୁ ଝରୁଥିବା ଲୁହ ଦେଖି ତରଳି ଯାଇଛି ଜଣେ ବିଚାରପତିଙ୍କ ହୃଦୟ। ଆଉ ରାୟ ଶୁଣାଇବା ପୂର୍ବରୁ ବିଚାରପତି ଏଭଳି ବଦାନ୍ୟତା ଦେଖାଇଥିଲେ, ଯାହା ସମସ୍ତଙ୍କର ମନ ଜିଣି ନେଇଛି। ଜଜମେଣ୍ଟ ଚାଲିଥିଲା, ଜଣେ ବୃଦ୍ଧ ବ୍ରାହ୍ମଣଙ୍କର ଦୁଃଖ ସହି ନପାରି ପକେଟରୁ ବାହାର କରିଦେଲେ ଟଙ୍କା ଆଉ ବୁଢ଼ା ମଉସାଙ୍କର ଋଣ ଶୁଝିଦେଲେ ଜିଲ୍ଲା ଜଜ୍ ରାକେଶ କୁମାର ସିଂ। ବିହାରର ଏହି ଘଟଣାଟି ଥିଲା ଠିକ୍ ଏଇଭଳି। ରାଜେନ୍ଦ୍ର 18 ବର୍ଷ ତଳେ ବ୍ୟାଙ୍କରୁ ଋଣ ନେଇଥିଲେ। ସେବେଠାରୁ ସେ କେବଳ ସୁଧ ସୁଝି ଚାଲିଥିଲେ। ଧୀରେ ଧୀରେ ସୁଧ ଟଙ୍କା ମଧ୍ୟ ଦେବା ବନ୍ଦ ହୋଇଯାଇଥିଲା। ପରେ ବ୍ୟାଙ୍କ ପକ୍ଷରୁ ତାଙ୍କୁ ବାରମ୍ବାର ନୋଟିସ୍ ପଠାଯାଇଥିଲା, କିନ୍ତୁ ନୋଟିସର ଜବାବ ନ ଦେବାରୁ ମାମଲାଟି କୋର୍ଟରେ ପହଞ୍ଚିଥିଲା। ପରେ ଋଣ ଅର୍ଥ ପଇଠ ଉପରେ ବୁଝାମଣା ପାଇଁ ରାଜେନ୍ଦ୍ରଙ୍କୁ ନୋଟିସ୍ ପଠାଯିବା ସହିତ ଲୋକ ଅଦାଲତରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ନିର୍ଦ୍ଦେଶ ଅନୁସାରେ ବୁଢ଼ା ମଉସା ରାଜେନ୍ଦ୍ର ସେଠାରେ ପହଞ୍ଚିଥିଲେ। ଆଉ ଶୁଣାଣି ବେଳେ ବ୍ୟାଙ୍କ ଅଧିକାରୀ 18,000 ଟଙ୍କାରେ ବୁଝାମଣା ପାଇଁ ରାଜି ହେବା ସହିତ ତାଙ୍କଠାରୁ ଏହି ଅର୍ଥ ସେଠାରେ ଦାବି କରିଥିଲେ। ହେଲେ ଏତେ ଟଙ୍କା ଦେବାକୁ ସେ ଅସମର୍ଥ ବୋଲି କହିଥିଲେ। ଆଉ ବହୁ କଷ୍ଟରେ ସେ ମୋଟ 5,000 ଟଙ୍କା ଯୋଗାଡ଼ କରିପାରିଥିବା କହିବା ସହିତ ଜଜ୍ଙ୍କ ଆଗରେ କାନ୍ଦି ନେହୁରା ହୋଇଥିଲେ। ଫଳରେ ଜଜ୍ ରାକେଶ କୁମାର ସିଂ ସଙ୍ଗେ ସଙ୍ଗେ ତାଙ୍କ ପକେଟରୁ 10,000 ଟଙ୍କା ବାହାର କରିଥିଲେ। ତେବେ ଋଣ ସୁଝି ନ ପାରିବାକୁ ନେଇ ସେଠାରେ ସମସ୍ତଙ୍କ ଉପସ୍ଥିତିରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ରାଜେନ୍ଦ୍ର। କହିଥିଲେ, ଝିଅ ବାହାଘର କରିବା ପରଠାରୁ ଋଣରେ ସେ ବୁଡ଼ି ରହିଛନ୍ତି। ବ୍ୟାଙ୍କର ସବୁ ଋଣ ସୁଝିବା ପାଇଁ ସେ ଅକ୍ଷମ। ତେବେ ବୃଦ୍ଧ ରାଜେନ୍ଦ୍ର ତିୱାରୀଙ୍କ ଏତକ କଥା ଶୁଣିବା ପରେ ଜିଲ୍ଲା ଜଜ୍ ରାକେଶ କୁମାର ସିଂଙ୍କର ହୃଦୟ ତରଳି ଯାଇଥିଲା। ସଙ୍ଗେ ସଙ୍ଗେ ନିଜ ପକେଟରୁ 10,000 ଟଙ୍କା ବାହାର କରି ବ୍ୟାଙ୍କ ଅଧିକାରୀଙ୍କୁ ବଢ଼ାଇ ଦେଇଥିଲେ ଜଜ୍। ତେବେ ଜଜ୍ଙ୍କର ଏହି ମାନବିକତା ଆଉ ମହାନୀୟତା କାର୍ଯ୍ୟ ସମସ୍ତଙ୍କର ମନ ଜିଣି ନେଇଛି। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।